ଜାନୁଆରୀ 26 ତାରିଖ ଦିନ ଆମ କଲେଜର ନୂଆ ଲିଫ୍ଟର ଇନାଗୁରେସନ କିଏ କରିଥିଲେ ଆଉ କେମିତି ଥିଲା, ଆସନ୍ତୁ କହୁଛି। ଜୟ ଜଗନ୍ନାଥ everyone, welcome to my another video. ଆଜି ହେଉଛି ଜାନୁଆରୀ 26 ବା ରିପବ୍ଲିକ ଡେ। ସେଥିପାଇଁ ସକାଳୁ ସକାଳୁ ଉଠି ଆମେ ସବୁ ରେଡି ହେଇ ଚାଲିଥିଲୁ ସିଧା କଲେଜ, କାହିଁକିନା ରିପବ୍ଲିକ ଡେ ପାଇଁ କଲେଜରେ ଫ୍ଲାଗ ହୋଷ୍ଟିଂ ହେବା ସହିତ ଅନ୍ୟ କିଛି ପ୍ରୋଗ୍ରାମ ଥିଲା। ତାପରେ ଆମେ ଯାଇ ପହଞ୍ଚି ଯାଇଥିଲୁ କଲେଜରେ। କଲେଜରେ ପହଞ୍ଚି ଚାଲିଥିଲୁ ସିଧା ଆମେ ଫିଲ୍ଡ ଆଡକୁ। ଫିଲ୍ଡରେ ସେଠି ଫ୍ଲାଗ ହୋଷ୍ଟିଂ ହେବା ପାଇଁ ବହୁତ ସୁନ୍ଦର ଭାବେ ସଜାସଜି ହୋଇଥିଲା। ଦେନ୍ କଲେଜର ସବୁ ପିଲାମାନେ ଆସି ଧୀରେ ଧୀରେ ଫିଲ୍ଡରେ ପହଞ୍ଚି ଯାଇଥିଲେ। ତାପରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଫାଷ୍ଟ କଲେଜର ପିଲାମାନେ ପ୍ୟାରେଡ କରି କରି ବହୁତ ସୁନ୍ଦର ଭାବେ ଫିଲ୍ଡକୁ ଆସିଲେ। ପ୍ୟାରେଡ ଟାଇମରେ ପିଲାମାନଙ୍କ ଏଇ ଲମ୍ବା ଲାଇନ ଦେଖି ମୋର ତ ମନେ ପଡିଯାଏ ସ୍କୁଲ ଟାଇମରେ ଯୋଉ ନଗର ଫେରି କଥା। ଦେନ୍ ପ୍ୟାରେଡ ସରିବା ପରେ ଆମ କଲେଜକୁ ଆସିଥିବା ସ୍ପେଶାଲ ଗେଷ୍ଟ ମିସ୍ ଅରୁନ୍ଧତୀ ମ୍ୟାମ୍ ପତାକା ଉତ୍ତୋଳନ କରିଥିଲେ। ପତାକା ଉତ୍ତୋଳନ ସରିବା ପରେ ଆମର ନ୍ୟାସନାଲ ସଙ୍ଗ ପ୍ଲେ ହୋଇଥିଲା। ସେଥିପାଇଁ ସବୁ ପିଲା ସାବଧାନ ପୋଜିସନରେ ଛିଡା ହୋଇଗଲେ। ଦେନ୍ ଫିଲ୍ଡରେ ସବୁ କାର୍ଯ୍ୟକ୍ରମ ସରିବା ପରେ ସମସ୍ତ ପିଲାମାନଙ୍କ ପାଇଁ ବ୍ୟବସ୍ଥା ହୋଇଥିଲା ସେଉ ଓ ବୁନ୍ଦି। କଲେଜରେ ସେଉ ଓ ବୁନ୍ଦି ଦେଖି କୋଉମାନଙ୍କର ପିଲାଦିନ କଥା ମନେ ପଡେ, କମେଣ୍ଟରେ ନିହାତି ଜଣେଇବେ। ତାପରେ ଆମ କଲେଜର ନେକ୍ସଟ ପ୍ରୋଗ୍ରାମ ଥିଲା ଲିଫ୍ଟ ଇନାଗୁରେସନ। ସେଥିପାଇଁ ଲିଫ୍ଟକୁ ବହୁତ ସୁନ୍ଦର ଭାବେ ସଜାସଜି କରାଯାଇଛି ଆଉ ଆକୁ ଇନାଗୁରେସନ କରିବ ମିସ୍ ଅରୁନ୍ଧତୀ ମିଶ୍ର ମ୍ୟାମ୍। ଦେନ୍ ଲିଫ୍ଟରେ ଭଲ ଭାବେ ପୂଜା କରାଯାଇଥିଲା। ତାପରେ ଲିଫ୍ଟ ଆଗରେ ନଡିଆ ବଢାଇ ଫାଇନାଲ ମ୍ୟାମ୍ ଏଠି ଲିଫ୍ଟର ଇନାଗୁରେସନ ସାରିଥିଲେ। ତାପରେ ଆମର ନେକ୍ସଟ ପ୍ରୋଗ୍ରାମ ଥିଲା ଅନ୍ନପୂର୍ଣ୍ଣା ମେଡିଟେସନ। ସେଥିପାଇଁ କଲେଜର ସବୁ ପିଲାମାନେ ଆସି ଲାଇନ କରି ବସି ଯାଇଥିଲେ ମେଡିଟେସନ କରିବା ପାଇଁ। ତାପରେ ମେଡିଟେସନ ପ୍ରୋଗ୍ରାମ ଏଠି ଷ୍ଟାର୍ଟ ହେଇଯାଇଥିଲା। ସେଥିପାଇଁ କିଛି ସମୟ ସବୁ ପିଲାମାନେ ମେଡିଟେସନରେ ଧ୍ୟାନ ଦେଲେ। ଆଉ କାର୍ଯ୍ୟକ୍ରମ ସବୁ ସରିବା ପରେ ମେଡିଟେସନ ପାଇଁ ଆସିଥିବା ଗେଷ୍ଟ ମାନେ ତାଙ୍କର ଇନଷ୍ଟ୍ରକ୍ସନ କିଛି ସମସ୍ତଙ୍କୁ ସେୟାର କରୁଥିଲେ। ଆଉ ସେ ଇନଷ୍ଟ୍ରକ୍ସନ କାର୍ଡ ମତେ ବି ଦିଆଯାଇଥିଲା। ଦେନ୍ ମେଡିଟେସନ ପାଇଁ ଆସିଥିବା ଅତିଥିମାନଙ୍କୁ ଆମ ଅରୁନ୍ଧତୀ ମ୍ୟାମ୍ ସମ୍ମାନିତ କରି ସଭା କାର୍ଯ୍ୟକୁ ଶେଷ କରି। ସଭା କାର୍ଯ୍ୟ ଶେଷ ପରେ ସବୁ ପିଲାମାନଙ୍କ ପାଇଁ ଟିଫିନର ବ୍ୟବସ୍ଥା ହୋଇଥିଲା। ସେଥିପାଇଁ ସବୁ ପିଲାମାନେ ଲାଇନ କରି ନିଜ ନିଜର ଟିଫିନ ନେଉଥିଲେ। ଆଉ ମୁଁ ବି ମୋ ଟିଫିନ ଧରି ଚାଲିଥିଲି ସିଧା ମେସ୍। ଏଇ ସବୁ ଦିନ ଗୁଡ଼ିକ ଆପଣମାନଙ୍କୁ କଲେଜରେ ବେଶୀ ଭଲ ଲାଗେ ନା ସ୍କୁଲରେ ବେଶୀ ଭଲ ଲାଗେ, କମେଣ୍ଟରେ ନିହାତି ଜଣେଇବେ। ଆଉ ଆଜି ପାଇଁ ଏତିକି। ଦେଖା ହବ ପୁଣି ନେକ୍ସଟ ଭିଡିଓରେ। ସେଥିପାଇଁ ଫଲୋ ଆଣ୍ଡ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।